ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆଚାର୍ଯ୍ୟ ହରିହର ରିଜନାଲ୍ କ୍ୟାନ୍ସର ସେଣ୍ଟର କଟକରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ପୋଷ୍ଟ ରହିଛି ଫାର୍ମାସିଷ୍ଟ ଏବଂ ଓଟି ଟେକ୍ନିସିଆନ୍। ତ ଫ୍ରେଣ୍ଡସ୍, କେମିତି ଆପଣ ଆପ୍ଲାଏ କରିବେ, କ'ଣ ରହିଛି ଡିଟେଲ୍ସ, ସବୁ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ନିଯୁକ୍ତି ରହିଛି ଆଚାର୍ଯ୍ୟ ହରିହର ରିଜନାଲ୍ କ୍ୟାନ୍ସର ସେଣ୍ଟର କଟକରେ। ପୋଷ୍ଟ କଥା ଯଦି ହେବ, ପ୍ରଥମେ ପୋଷ୍ଟ ଖାଲି ରହିଛି ଫାର୍ମାସିଷ୍ଟ। ଯଦି ପଦବୀ ସଂଖ୍ୟା କଥା ହେବା ଆମେ, ତାହେଲେ ଛଅଟି ପଦବୀ ଖାଲି ରହିଛି। ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ତିନୋଟି, ଏସ୍ଇବିସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟେ, ଏସ୍ସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟେ ଏବଂ ଏସ୍ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟେ, ଏଭଳି ଛଅଟି ପଦବୀ ଖାଲି ରହିଛି। ତ ଫ୍ରେଣ୍ଡସ୍, ଯଦି ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଆମେ ମାସିକ ସାଲାରୀ କଥା ହେବା ବା ମାସିକ ଦରମା କଥା ହେବା, ତାହେଲେ ରହିଛି ପ୍ରି ରିଭାଇଜ୍ ସାଲାରୀ 5200 ଏବଂ ଗ୍ରେଡ୍ ପେ 2400 ଟଙ୍କା ଏବଂ ରିଭାଇଜ୍ ସାଲାରୀ 9500 ପ୍ରତି ମାସ। ତ ଫ୍ରେଣ୍ଡସ୍, ଆମେ ଯଦି କଥା ହେବା ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ସେମାନଙ୍କର ଯୋଗ୍ୟତା +2 ସାଇନ୍ସ ହୋଇଥିବା ଆବଶ୍ୟକ। ସେମାନେ Council of Higher Secondary Education ଓଡ଼ିଶାରୁ +2 ସାଇନ୍ସ ପାସ୍ କରିଥିବେ। ତା ସହିତ ସେମାନେ ଫାର୍ମାସିରେ ଡିପ୍ଲୋମା କରିଥିବେ। ତ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶା ଷ୍ଟେଟ୍ର ତିନୋଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ତା ସହିତ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଯାହା ଆପ୍ରୁଭ୍ ହୋଇଥିବ AICTE ଏବଂ ଏକ୍ଜାମିନେସନ୍ କଣ୍ଡକ୍ଟ ହୋଇଥିବ ଓଡ଼ିଶା ଫାର୍ମାସି ବୋର୍ଡ଼ ଦ୍ୱାରା, ତ ସେ ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି କଥା ହେବା, ତାହେଲେ କ୍ୟାରିୟର ଆସେସମେଣ୍ଟ ଦ୍ୱାରା ହିଁ ମେରିଟ୍ ବେସିକ୍ରେ ନିଯୁକ୍ତିଟି ହେବ। ତ ଫ୍ରେଣ୍ଡସ୍, ନେକ୍ସଟ କଥା ହେବା ଓଟି ଟେକ୍ନିସିଆନ୍ ପୋଷ୍ଟ ଭ୍ୟାକେନ୍ସିଜ୍ ରହିଛି। ଯଦି ଆମେ ପଦବୀ ସଂଖ୍ୟା କଥା ହେବା, ତାହେଲେ ଗୋଟିଏ ପୋଷ୍ଟ ଖାଲି ରହିଛି, ଯାହା ଅନରିଜର୍ଭ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରିଜର୍ଭ ରହିଛି। ଯଦି ଫ୍ରେଣ୍ଡସ୍, ଆମେ ସାଲାରୀ କଥା ହେବା ଓଟି ଟେକ୍ନିସିଆନ୍ ପୋଷ୍ଟ ପାଇଁ, ତାହେଲେ ରହିଛି ପ୍ରି ରିଭାଇଜ୍ ସାଲାରୀ 5200 ପ୍ଲସ୍ ଗ୍ରେଡ୍ pay 2400 ଟଙ୍କା। ଯଦି ରିଭାଇଜ୍ ସାଲାରୀ କଥା ହେବା, ତାହେଲେ 9500 ପ୍ରତି ମାସ ରହିଛି। ଯଦି ଫ୍ରେଣ୍ଡସ୍, ଆମେ ଓଟି ଟେକ୍ନିସିଆନ୍ ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ତାହେଲେ ଯେଉଁ କ୍ୟାଣ୍ଡିଡେଟ୍ ମାନେ +2 ସାଇନ୍ସ ପାସ୍ କରିଛନ୍ତି Council of Higher Secondary Education Odisha ଦ୍ୱାରା ଏବଂ ଡିପ୍ଲୋମା କରିଛନ୍ତି ଫାର୍ମାସିରେ, ସେମାନେ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତିନୋଟି କଲେଜ ଏବଂ ହସ୍ପିଟାଲ ଏବଂ ଷ୍ଟେଟ୍ର ରହିଛି ଯାହା ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଯାହା ଆପ୍ରୁଭ୍ ହୋଇଥିବ AICTE ଏବଂ ଏକ୍ଜାମିନେସନ୍ କଣ୍ଡକ୍ଟ ହୋଇଥିବ ଓଡ଼ିଶା ଫାର୍ମାସି ବୋର୍ଡ଼ ଦ୍ୱାରା, ତ ସେଇ କ୍ୟାଣ୍ଡିଡେଟ୍ ମାନେ ଓଟି ଟେକ୍ନିସିଆନ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ଯଦି ସିଲେକ୍ସନ୍ ପ୍ରୋସେସ୍ କଥା ହେବା, ସେଇଭଳି କ୍ୟାରିୟର ଆସେସମେଣ୍ଟ ଯାହା ରହିଛି ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ୍ ଦ୍ୱାରା, ସେମାନେ ମେରିଟ୍ ବେସିକ୍ରେ ନିଯୁକ୍ତି ହେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିନେବା ଡକୁମେଣ୍ଟ କ'ଣ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ କ୍ୟାଣ୍ଡିଡେଟ୍। ଫାର୍ଷ୍ଟ ରହିଛି HSC ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ସେମାନେ ଆଟାଚ୍ କରିବେ ସପୋର୍ଟ ଅଫ୍ ଡେଟ୍ ଅଫ୍ ବାର୍ଥର। ନେକ୍ସଟ ରହିଛି self attested photocopies of all certificates। ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ରହିଛି, ମାର୍କସିଟ୍ ରହିଛି ଏବଂ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଛି, ସେଗୁଡ଼ାକ ସବୁ ଆମେ ଆଟାଚ୍ କରିବା ଫର୍ମ ସହିତ। Self attested caste certificate attach କରିବା ଆପ୍ଲିକେସନ୍ ଫର୍ମ ସହିତ। କ୍ୟାଣ୍ଡିଡେଟ୍ ମାନେ ଆଟାଚ୍ କରିବେ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ନେଟିଭିଟି ଓ ରେସିଡେଣ୍ଟ ସାର୍ଟିଫିକେଟ୍ର। ନେକ୍ସଟ ରହିଛି ଦୁଇଟି self attested recent passport photograph ସେମାନେ ଆଟାଚ୍ କରି ଫର୍ମ ସହିତ। ଦୁଇଟି କଣ୍ଡକ୍ଟ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ସେମାନେ ଆଟାଚ୍ କରିବେ ଫର୍ମ ସହିତ, ଯେଉଁଟାକି ଗେଜେଟେଡ୍ ଅଫିସର ଇସ୍ୟୁ କରିଥିବେ ଏବଂ ଦୁଇଟି ସେଲ୍ଫ ଆଟେଷ୍ଟ ଏନଭଲପ୍, ଯାହା ସାଇଜ୍ ରହିଛି 24 ଗୁଣନ 10 ସେଣ୍ଟିମିଟର ଏବଂ ପୋଷ୍ଟେଜ ଷ୍ଟାମ୍ପ ଲଗାଇବେ 42 ଟଙ୍କାର, ସେମାନେ ଫର୍ମ ସହିତ ଆଟାଚ୍ କରିବେ। ଜେରକ୍ସ ଆଟେଷ୍ଟେଡ୍ କପି ଯାହା ରହିଛି ଓଡ଼ିଆ ଲାଙ୍ଗୁଏଜ ପାସ୍ଙ୍କର, ସେମାନେ ଆଟାଚ୍ କରିବେ ଫର୍ମ ସହିତ। ଯଦି କ୍ୟାଣ୍ଡିଡେଟ୍ ମାନେ କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କାମ କରୁଛନ୍ତି, ତାହେଲେ ପ୍ରେଜେଣ୍ଟ ଏମ୍ପ୍ଲୟର ସେମାନେ NOC ଆଣିବେ ଏଇ ପୋଷ୍ଟ ପାଇଁ। ଅରିଜିନାଲ ସର୍ଭିସ୍ ସାର୍ଟିଫିକେଟ୍ ଆଣିବେ ସେମାନେ। ପ୍ରେଜେଣ୍ଟ ଯେଉଁଠିକି ବି କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ, ସେମାନେ ସବମିସନ୍ କରିବେ ଫର୍ମ ସହିତ। ତ ଫ୍ରେଣ୍ଡସ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଯେଉଁମାନେ ଇଲିଜିବିଲିଟି କଣ୍ଡିସନ୍ ଫିଲ୍ଅପ୍ କରୁଛନ୍ତି, ତ ସେମାନେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ, ଯାହା ଆଡ୍ରେସ୍ ରହିଛି ଡାଇରେକ୍ଟର, ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ସେଣ୍ଟର, କଟକ ଏବଂ ପିନ୍କୋଡ଼୍ ରହିଛି 753007। କେବଳ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲିକେସନକୁ ଆପ୍ଲାଏ କରିପାରିବେ କ୍ୟାଣ୍ଡିଡେଟ୍ ମାନେ। ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ କଥା ଯଦି ହେବ, ଲାଷ୍ଟ ଡେଟ୍ ରହିଛି 30 ଅକ୍ଟୋବର 2018, 5ଟା ସୁଦ୍ଧା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ରିଲେଭେଣ୍ଟ ଫର୍ମ ସହିତ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।